ମହାପ୍ରଭୁ କେବଳ ଖାଲି ପ୍ରତିମା ନୁହନ୍ତି। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ସୁନାବେଶ ପାଇଁ ପ୍ରସ୍ତୁତି ଚାଲିଛି। ବିବିଧ ବସ୍ତ୍ରମାନଙ୍କୁ ସୁନ୍ଦର ବଳା ରୂପରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଅଙ୍ଗଲାଗି କରିବାର ପ୍ରଚେଷ୍ଟା ଚାଲିଛନ୍ତି। ଏ ଯେଉଁ ଦେଖୁଛନ୍ତି ରକ୍ତବର୍ଣ୍ଣର ଯେଉଁ ସୁନ୍ଦର ବସ୍ତ୍ର, ଯାହାକୁ ଭିତରଛ ମହାପାତ୍ର ଧାରଣ କରିଥିଲେ ଏବଂ ବଳା ପ୍ରସ୍ତୁତ କରୁଥିଲେ। ଆଜିର ଏଇ ଯେଉଁ ସେବା, ଏଥିରେ ଭିତରଛ ରହିବେ, ତଳୁଛ ରହିବେ, ପୁଷ୍ପାଳକ ରହିବେ, ଖୁଣ୍ଟିଆ ସେବକମାନେ ରହିବେ, ଦୈତାପତି ସେବକମାନେ ସମସ୍ତେ ମିଳିତ ଭାବରେ ସେବା ଅର୍ପଣ କରିବେ। ଏଇ ଯେଉଁ ବସ୍ତ୍ର ସବୁ ଆସିଛି ମହାପ୍ରଭୁଙ୍କର ଅଙ୍ଗରେ ଲାଗି ହେବା ପାଇଁ, ଇଏ ତ ଅଣାକାର। ସୁନ୍ଦର ଶବ୍ଦରେ କୁହାଯାଇନି, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ଯେଉଁ ସିଂହାସନର ନାମ ମଧ୍ୟ ରତ୍ନ ସିଂହାସନ। ଏ ରତ୍ନ ସିଂହାସନ ଛୋଟିଆ କଥା କି? ପହଞ୍ଚିଲେ କିନ୍ତୁ ଦେଖିବେ ତୁଚ୍ଛା ପଥରର ସିଂହାସନଟିଏ। ତୁଚ୍ଛା ଶବ୍ଦଟା କାହିଁ ପ୍ରୟୋଗ କଲି? ଆମ ଆଖି ଯାହା ଦେଖିବ, କିନ୍ତୁ ତା ଅନ୍ତଃକରଣରେ ଯେଉଁ ସତ୍ୟ ଅଛି, ସେ ସତ୍ୟ ହେଉଛି ଏହା ହେଉଛି ରତ୍ନ ସିଂହାସନ। କାହିଁକି? ଇଏ ଅନ୍ତରର ଆବେଗ କହୁଛି, ଯେଉଁଠି ମୋର ସୁନାର ଠାକୁର ବିରାଜମାନ ହବ, ସିଏ କ'ଣ ଆଉ କଳା ମୁଗୁନି ପଥରର ସିଂହାସନ ହେଇପାରିବ? ତେଣୁ ଲକ୍ଷେ ଶାଳଗ୍ରାମ ତା ଭିତରେ ବିରାଜମାନ ଅଛନ୍ତି। ଆରେ ଲକ୍ଷେ କ'ଣ, ଯେଉଁ ଶବ୍ଦର କଥା କହୁଥିଲେ, 16 ସହସ୍ର ଗୋପନାରୀର କଥା, ଇଏ କେବଳ ଶବ୍ଦର ଗୋଟିଏ ବାହୁଲ୍ୟ ହେଇପାରେ। ମହାପ୍ରଭୁ କିନ୍ତୁ ସବୁକୁ ଅଙ୍ଗୀକାର ବା କାହିଁକି ନ କରିବେ? ସ୍ୱୟଂ ପରା କୋଟି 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 ଶାଳଗ୍ରାମ ଠାରୁ ଅଧିକ ତେଜିଆନ, ଅଧିକ ମୂଲ୍ୟବାନ, ଅଧିକ ଗରିଆନ, ଅଧିକ ଗୁଣକୁ ବହନ କରନ୍ତି। ତେଣୁ ମହାପ୍ରଭୁଙ୍କ ଠାରେ ଆଜି ବଡ଼ବାଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କୃପାରୁ ବଡ଼ବାଡ଼ରେ ରହିବେ ତଳିଚ୍ଛ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭିତରଛ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ ଦାୟିତ୍ୱରେ ରହିବେ, ମହାପ୍ରଭୁଙ୍କର ସୁନାବେଶର ସଜ୍ଜୀକରଣର ଦାୟିତ୍ୱରେ। ଆପଣ ଦେଖୁଛନ୍ତି ବିବିଧ ଯେଉଁ ବସ୍ତ୍ର ଆସିଛି ମହାପ୍ରଭୁଙ୍କର, ପତନୀ, ଫେଟା, ମଲମଲ, ଖଣ୍ଡୁଆ, ଗଦି ଫେଟା, ଚେମେଡ଼ି, ଏଇ ଯେଉଁ ବସ୍ତ୍ର ଗୁଡ଼ିକ ଆସିଛି, ଟିକକ ସମୟ ପରେ ଯେତେବେଳେ ସୁବର୍ଣ୍ଣ ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେବ, ଆପଣ ଦେଖିବେ ଏଇ ଯେଉଁ ଖଣ୍ଡୁଆ ମଲମଲ, ୟାକୁ ଆପଣମାନେ ଦୃଷ୍ଟି ଗୋଚର କରିବେ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଚେମେଡ଼ି ଆଉ ଗଦି ଫେଟା ଇଏ ଆସିଛି, ବଳା ହେଉଛି ଏବଂ ମହାପ୍ରଭୁଙ୍କର ଅଙ୍ଗରେ ଲାଗି କରିବା ପାଇଁ। ଇ ଯେ ଅଣାକାର ମହାପ୍ରଭୁ, ଅଣାକାର ବିଷ୍ଣୁ ବିଜେ କରିଛନ୍ତି ଯହିଁ, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ଅଣାକାରକୁ ଆକାର ଦିଆଯିବ। ଏ ଯେଉଁ ପ୍ରକ୍ରିୟା ବିଷୟରେ ବହୁ ଗବେଷଣା ହେଇଛି। କେତେବେଳେ ନିରାକାର ମହାପ୍ରଭୁ ସାକାର ହେଲେ, କେତେବେଳେ ନିର୍ଗୁଣ ତତ୍ତ୍ୱ ଧୀରେ ଧୀରେ ସଗୁଣ ତତ୍ତ୍ୱକୁ ଆସିଲେ, କେତେବେଳେ ବେଦ ବର୍ଣ୍ଣିତ ଭଗବାନଙ୍କର ଅପୂର୍ବ ତତ୍ତ୍ୱ ସବୁ, କେତେବେଳେ ବ୍ରହ୍ମ ତତ୍ତ୍ୱ ଏ ସାଧାରଣ ମୂର୍ତ୍ତି ତତ୍ତ୍ୱରେ। ସାଧାରଣ କାହିଁ କହିଲି ନା, ଆମେମାନେ ବୁଝିପାରିଲା ଭଳି ଯେଉଁ କଥା କହୁଥିଲେ ପୂଜ୍ୟ ରଜତକର ମହୋଦୟ, ଯେ ହିମାଳୟକୁ ଯାଇ ହଜାର ହଜାର ବର୍ଷର ତପସ୍ୟା ଆମେ କରିପାରିବୁ ନାହିଁ, ଆମ ପାଖରେ କୁଚ୍ଛର ସାଧନା କରିବାର ସମୟ ହିଁ ନାହିଁ, ଆମେ ସାଧାରଣ ମଣିଷ। ତେଣୁ ଏଇ ପ୍ରତିମା, ଏଇ ରୂପ, ୟାରି ଦେହରେ ଆମମାନଙ୍କର ନିଷ୍ଠା, ଏଇଥିରେ ଆମମାନଙ୍କର ବିଶ୍ୱାସ। ତେଣୁ ମହାପ୍ରଭୁ ଏମିତି ରୂପଟିଏ ଗ୍ରହଣ କରିଛନ୍ତି। ଆଉ ଏମିତି ରୂପ ଗ୍ରହଣ କରିଛନ୍ତି ଯେ ନା ଇଏ ରୂପକୁ ଲେଖା, ନା ଇଏ ଅରୂପକୁ ଲେଖା। ହାତ ହାତକୁ ଲେଖା ନୁହଁ, ପାଦ ପାଦକୁ ଲେଖା ନୁହଁ, ଆଖି ଆଖିକି ଲେଖା ନୁହଁ, ଅଣ୍ଟା ଅଣ୍ଟାକୁ ଲେଖା ନୁହଁ, ପେଟ ପେଟକୁ ଲେଖା ନୁହଁ। ହାତ ମାରିବେ କୋଉଟା କ'ଣ ବୋଲି କ'ଣ ଆପଣ ବୁଝେଇ ପାରିବେ? ତେଣୁ ଆଜି ଏ ରୂପର ପରିକଳ୍ପନା ଯେ ଅରୂପକୁ ମୁଁ ରୂପ ଦେବି। ତେଣୁ ଏ ବସ୍ତ୍ରର ଯେଉଁ ଶୃଙ୍ଗାର କରାଯାଉଛି, ଶରୀରର ବିବିଧ ସ୍ଥାନମାନଙ୍କରେ ମହାପ୍ରଭୁଙ୍କର ଏ ବସ୍ତ୍ରକୁ ଏଡ଼େ ସୁନ୍ଦର ଭାବରେ ସଜେଇ ଦିଆଯିବ ଯେ ସିଏ ନାନାବିଧ ଅଳଙ୍କାରମାନଙ୍କୁ ନିଜ ଶରୀରରେ ସର୍ବାଙ୍ଗ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ଇଏ ବି ଆଉ ଗୋଟିଏ ଅଦ୍ଭୁତ କଥା, ତାଙ୍କର ପାଦ କୋଉଠି କିଏ ଜାଣିଛି, ତାଙ୍କର ମସ୍ତକ କୋଉଠି କିଏ ଜାଣିଛି? ସେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସଜେଇବାର ପ୍ରକ୍ରିୟା ପୁଣି କିଏ ଜାଣିବ? ଆଉ ଯାହା ଜାଣିବେ ନ ଜାଣିବେ, ୟାଙ୍କୁ ଯାହାଙ୍କୁ ଆପଣ ଦେଖୁଛନ୍ତି ସିଂହାରୀ ସେବାୟତମାନେ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେବା କରିବା ପାଇଁ। ମହାପ୍ରଭୁମାନଙ୍କ ମଧ୍ୟରେ ଇଏ କାଳେ ଲୁକାୟିତ ବ୍ରହ୍ମା, ଇଏ ଲୁଚିକିରି ଅଛନ୍ତି। ବ୍ରହ୍ମାଙ୍କ କଥା ଶୁଣୁଥିଲେ ଯିଏ ବୃଦ୍ଧ, ଯିଏ ପ୍ରବୃଦ୍ଧ, ଯିଏ ବ୍ରହ୍ମଙ୍କ ସ୍ୱରୂପରେ ବ୍ରହ୍ମା ହେଇଥିଲେ, ଇଏ ଲୁକାୟିତ ଭାବରେ ବ୍ରହ୍ମା ହେଇଛନ୍ତି ବୋଲି ସାରଳା ଦାସ ଆମକୁ ତାଙ୍କ ମହାଭାରତରେ ଜଣେଇଲେ। ଇଏ ବିସର୍ଗାକାର ସ୍ଥିତିର ଏଇ ଯେଉଁ ବ୍ରହ୍ମା ଇଏ ବସିଛନ୍ତି, ଆଙ୍କୁ ପୁଣି କେମିତି ଆପଣ ନାକ ଫୁଲ, କାନ ଫୁଲ, ଆଙ୍କୁ କେମିତି କିରୀଟ ପିନ୍ଧେଇବେ, ଇଏ ବି ବଡ଼ ଅଦ୍ଭୁତ କଥା। ତେଣୁ ଏଇ ଉତ୍କଳୀୟ ମାନଙ୍କର କେଡ଼େ ସୁନ୍ଦର ମାନସିକତା, ଏ ଜଗନ୍ନାଥ ତତ୍ତ୍ୱଟି କେଡ଼େ ମହତ ତତ୍ତ୍ୱ ଯେ ଅରୂପକୁ ଆଜି ରୂପବନ୍ତ କରିବା ପାଇଁ ବସ୍ତ୍ରର, ପୁଷ୍ପର ଏବଂ ସୁବର୍ଣ୍ଣର ସହଯୋଗ ନେଇ ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ମଣ୍ଡଣୀ କରି ଦିଆଯିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।